ମାଟ୍ରିକ ବୋର୍ଡ ପରୀକ୍ଷାରେ ଆମର ଅବଜେକ୍ଟିଭ କ୍ୱେଶ୍ଚିନ୍ରେ ଆମେ କେମିତି 50ରୁ 50 ମାର୍କ ରଖିବା, ସେ ଟାର୍ଗେଟ୍ ନେଇକି ବର୍ତ୍ତମାନ ଆମେ ଦେଖିବା ଆମର MIL ଓଡ଼ିଆର କାଠ ଗଳ୍ପର ଟପ୍ 49ଟି MCQ ପ୍ରଶ୍ନର ଉତ୍ତରକୁ। ତ ଭିଡ଼ିଓକୁ ଆପଣ ମନ ଦେଇକି ଶେଷ ପର୍ଯ୍ୟନ୍ତ ନିଜେ ଦେଖିବେ ଆଉ କେତେଟି ପ୍ରଶ୍ନର ଉତ୍ତର ଆପଣ ଠିକ୍ କରିପାରୁଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ନିଜେ ଭିଡ଼ିଓକୁ ଦେଖିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିବେ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ତ ଯିବା ତାହେଲେ ଦେଖିବା ଆମର ଆଜିକାର ପ୍ରଥମ ପ୍ରଶ୍ନ। ମନ ଦେଇକି ଦେଖିବେ, ନିହାତି ଭାବରେ ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର କରିବା ପାଇଁ ଚେଷ୍ଟା କରିବେ ଆଉ କେତେଟା ପ୍ରଶ୍ନର ଉତ୍ତର ଆପଣଙ୍କୁ ଜଣାଥିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଦେଖିବା ଏବେ ଆମର ପ୍ରଥମ ପ୍ରଶ୍ନ, କାଠ ଗଳ୍ପଟିର ଲେଖକ ବସନ୍ତ କୁମାର ଶତପଥୀ କେବେ ଜନ୍ମଗ୍ରହଣ କରିଥିଲେ? ଆମର ଉତ୍ତର କ'ଣ ହେବ? ଉତ୍ତର ହେବ ଅପସନ୍ ସି, 1913 ଜୁନ୍ 26ରେ ଜନ୍ମଗ୍ରହଣ କରିଥିଲେ। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଉଛି, ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଆମର ଉତ୍ତର କ'ଣ ଆସିବ? ଅପସନ୍ ଏ, ଆଣ୍ଟି ରୋମାଣ୍ଟିକ୍। ଏଇ ଯେଉଁ ଗଳ୍ପ ସଂକଳନ ପାଇଁ ସିଏ ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ପାଇଥିଲେ। ତାପରେ ଯିବା 3 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଉଛି, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ଆମର ଉତ୍ତରଟା କ'ଣ ଆସିବ? ସ୍ୱାର୍ଥ ଆଉ ଶଠତା। ଓକେ, କାହିଁକି ନା କାଠ ଗଳ୍ପରେ ଆମର ଯିଏ ଲେଖକ ସେ ବର୍ଣ୍ଣନା କରିଛନ୍ତି ସେ କାଠୁରିଆକୁ କେମିତି ଖଟଉଥିଲେ, ସେଇଥିପାଇଁ ଏଠି ସ୍ୱାର୍ଥ ଆଉ ଶଠତା ମାନେ କ'ଣ? ଠକ ମାନେ ନିଜେ ସବୁ ସ୍ୱାର୍ଥକୁ ନେଇକି ଅନ୍ୟ ଜଣକୁ ଅଧିକ କାମରେ ଲଗେଇବା। ତାପରେ ଆମର 4 ନମ୍ବର ପ୍ରଶ୍ନରେ ଅଛି, କାଠ ଗଳ୍ପରେ ସମାଜର ନିମ୍ନ ବର୍ଗର ଲୋକଙ୍କର କେଉଁ ସ୍ୱରୂପ ପ୍ରଦର୍ଶିତ ହୋଇଛି? ଆମର ଉତ୍ତରଟା କ'ଣ ଆସିବ? ଉତ୍ତର ଆସିବ ସରଳତା ଆଉ ସ୍ୱାଭିମାନ। ସ୍ୱାଭିମାନ ମାନେ କ'ଣ ନା ନିଜେ ନିଜର ଆତ୍ମସମ୍ମାନକୁ ବଜାୟ ରଖିବା। ଏଇଟା କାହା ପାଖରେ ରହିଛି ନା ସମାଜର ନିମ୍ନ ବର୍ଗର ଲୋକଙ୍କ ପାଖରେ ରହିଛି। ତାପରେ ଆମର 5 ନମ୍ବର ପ୍ରଶ୍ନରେ ଅଛି, ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ କିଣି ଆଣିବାର ନିଷ୍ପତ୍ତି ହେଲା? ଉତ୍ତର କ'ଣ ଆସିବ? ଗୋଦାମରୁ କିଣି ଆଣିବାର ନିଷ୍ପତ୍ତି ହେଲା। ତାପରେ 6 ନମ୍ବର ପ୍ରଶ୍ନରେ କେତେ କୁଇଣ୍ଟାଲ କାଠଗଣ୍ଡି ଅଣାଗଲା? ଉତ୍ତରଟି ହେଉଛି 2 କୁଇଣ୍ଟାଲ କାଠଗଣ୍ଡି ଅଣାଗଲା। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, କାଠଗଡ଼ଟି କିପରି ଥିଲା? କିପରି ଥିଲା? ସେଟା ଆମର ପୁରୁଣା ରହିଥିଲା ସେ କାଠଗଡ଼ଟା। ତାପରେ 8 ନମ୍ବର ପ୍ରଶ୍ନରେ ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଲେଖକ ନିଜକୁ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ତାପରେ ଆମର 9 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, ଦାମିକିଆ କାଠକୁ ଲେଖକ କାହିଁକି ପସନ୍ଦ କଲେ? କାହିଁକି କଲେ ନା ଅପସନ୍ ବିରେ ଅଛି, ଘର ପଙ୍ଖା କଳା ହେବନି, ସେଥିପାଇଁ ସେ ଦାମିକିଆ କାଠକୁ ପସନ୍ଦ କଲେ। ତାପରେ 10 ନମ୍ବର ପ୍ରଶ୍ନରେ କାଠଗଣ୍ଡିକୁ କିଏ ଚିରିବ? କାଠଗଣ୍ଡିକୁ ଆମର ଆଦିବାସୀ କାଠ ଚିରାଳି ଚିରିବ। ଚିରିବ ମାନେ କ'ଣ? ଖଣ୍ଡ ଖଣ୍ଡ କରିବ। ତାପରେ ଆମର 11 ନମ୍ବର ପ୍ରଶ୍ନରେ ଅଛି, ଲେଖକ ରବିବାର ଖବରକାଗଜରୁ କେଉଁ ବିଷୟରେ ଅନୁଧ୍ୟାନ କରୁଥିଲେ? ଉତ୍ତର କ'ଣ ଆସିବ? ଉତ୍ତର ଆସିବ ଆମର ଅପସନ୍ ସି, ଆଦିବାସୀଙ୍କ ପାଇଁ ହୋଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମ ବିଷୟରେ ଲେଖକ ଅନୁଧ୍ୟାନ କରୁଥିଲେ। ତାପରେ ଦେଖିବା ଆମର 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଲେଖକଙ୍କ କୁକୁର ମୋତି କାହିଁକି ଭୁକି ଉଠିଲା? କାହିଁକି ସେ ଭୁକିଲା? ତାର କାରଣଟା ହେଉଛି କୁକୁରମାନେ ଅଚିହ୍ନା ଲୋକଙ୍କୁ ଦେଖିଲେ ଭୁକନ୍ତି, ତେଣୁ ସେ କାଠ ଚିରାଳିକୁ ଦେଖିକି ଭୁକିଲା। ତାପରେ ଆମର 13 ନମ୍ବର ପ୍ରଶ୍ନ, କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? କ'ଣ କହିଲା? ଅପସନ୍ ଏରେ ଅଛି, କାଠ କାଟିବୁ ବାବୁ ବୋଲିକି ସେ ପଚାରିଲା। ତାପରେ ଆମର 14 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, ଲେଖକ କାଠ କଟାଳିର କଥା ଶୁଣି ମନେ ମନେ କ'ଣ ଭାବିଲେ? କ'ଣ ଭାବିଲେ? ଆମର ଅପସନ୍ ଏରେ ଅଛି ଉତ୍ତର, ଆମେ ଏମାନଙ୍କୁ ଓଡ଼ିଆ ଭାଷା ଶିଖାଇ ପାରିଲୁ ନାହିଁ ବୋଲିକି ସେ ଭାବିଲେ। ତାପରେ ଆମର 15 ନମ୍ବର ପ୍ରଶ୍ନରେ ଅଛି, କାଠ କଟାଳିର ଗଳା ସ୍ୱର ଅନୁକରଣ କରି ଲେଖକ କି ଉତ୍ତର ଦେଲେ? କି ଉତ୍ତର ଦେଲେ? ହଁ ହଁ କାଟିବି ବୋଲି କହିକି ଉତ୍ତର ଦେଲେ। ତାପରେ 16 ନମ୍ବର ପ୍ରଶ୍ନରେ କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? ଉତ୍ତର କ'ଣ ଆସିବ? 2 ଟଙ୍କା ଦିଏ। ତାପରେ ଦେଖିବା 17 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ଲେଖକ କାଠ ଚିରାଇବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? କେତେ ଟଙ୍କା ଦେବେ ନା 3.5 ଟଙ୍କା ଦେବେ ବୋଲି କହିଥିଲେ। ତାପରେ 18 ନମ୍ବର ପ୍ରଶ୍ନ, ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢ଼ୁଆ ପୁଅ ଆଉ କେତେ ଦେବାକୁ କହିଲା? ଉତ୍ତର ହେଉଛି ଆଉ 4 ଅଣା ଦେବାକୁ କହିଲା। ତାପରେ ଆମର 19 ନମ୍ବର ପ୍ରଶ୍ନରେ ଅଛି, ପୁଅକୁ ଆକଟ କରି ଲେଖକ କ'ଣ କହିଲେ? କ'ଣ କହିଲେ? ଅପସନ୍ ଏରେ ଅଛି ଉତ୍ତର, ପଇସା ତତେ ଶସ୍ତା ହେଇଛି ବୋଲି କହିଲେ। କାହିଁକି ନା କାଠୁରିଆ ଆଉ ଲେଖକ ନିଜେ ନିଜେ କଥା ହେଲା ସମୟରେ ତାଙ୍କ ପୁଅ ଆଉ ଟିକେ ଅଧିକ ଦେବା ପାଇଁ କହିଥିଲା, ସେଇଥିପାଇଁ ଲେଖକ ତାକୁ ଗାଳିଗୁଲଜ କଳା ଭଳିଆ ଏଇ କଥାଟାକୁ କହିଥିଲେ ଯେ ପଇସା ତତେ ଶସ୍ତା ହେଇଛି ବୋଲିକି। ଓକେ, ତାପରେ ଆମର 20 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି କାଠୁରିଆ କ'ଣ ଘୋଡ଼ି ହୋଇଥିଲା? କ'ଣ ଘୋଡ଼ି ହେଇଥିଲା? ଆମର ଆସିବ ଅପସନ୍ ଡିରେ ଅଛି ଉତ୍ତର, ନାଲି ଧଡ଼ି ଶାଢ଼ୀ ଘୋଡ଼ି ହେଇଥିଲା କାଠୁରିଆ। ତାପରେ 21 ନମ୍ବର ପ୍ରଶ୍ନରେ କାଠ କଟାଯାଉଥିବା ସମୟରେ କେଉଁ ଋତୁ ଥିଲା? କେଉଁ ଋତୁ? ଯେହେତୁ କାଠୁରିଆ ଘୋଡ଼େଇ ହେଇକି ଆସିଥିଲା, ନିଶ୍ଚିତ ଭାବରେ ଆମର ଶୀତ ଋତୁ ଥିଲା। ତାପରେ 22 ନମ୍ବର ପ୍ରଶ୍ନରେ ଅଛି, ଲେଖକ କାଠୁରିଆ ଉତ୍ତର ଶୁଣି ଡରିଗଲେ କାହିଁକି? କାହିଁକି ଡରିଲେ ନା ତାଙ୍କୁ କାଠ ଭାବି କାଳେ ତାଙ୍କୁ ବୁଲି ପଡ଼ି ଆକ୍ରମଣ କରିବ, ସେଇଥିପାଇଁ ବୋଲିକି ଲେଖକ ଡରିଗଲେ। ତାପରେ ଆମର 23 ନମ୍ବର ପ୍ରଶ୍ନରେ ଅଛି, କାଠ କଟାଳିର ପାରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? କାହିଁକି ସନ୍ଦେହ କଲେ ନା ଯେହେତୁ ଆମର ଯେଉଁ କାଠ ଚିରାଳି ଆଦିବାସୀ ଲୋକଟା ଆସିଥିଲା, ତାର ବୟସ ଆଉ ତାର ଚେହେରା ଦୁର୍ବଳିଆ ଚେହେରା, କମ୍ ଖାଦ୍ୟ ଖାଉଛି, ନିମ୍ନମାନର ଖାଦ୍ୟ ଖାଉଛି, ତେଣୁ ଚେହେରା ଦୁର୍ବଳ ହେଇକି ରହିଛି ଆଉ ତା ବୟସ ମଧ୍ୟ ଅଧିକ ହେଲାଣି, ତେଣୁ ସେ ପାରିବ କି ନ ପାରିବ ବୋଲିକି ଲେଖକ ଟିକେ ସନ୍ଦେହ କଲେ। ତାପରେ ଆମର 24 ନମ୍ବର ପ୍ରଶ୍ନରେ ପଚରାଯାଉଛି, କାଠ ଗଳ୍ପରେ କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? କେଉଁ ଗଛ? ଆମର ଏ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ। ତାପରେ 25 ନମ୍ବରରେ ପଚରାଯାଉଛି, ଏ କାଠକୁ ଯିଏ କାଟିବ ତାର କ'ଣ କ୍ଷତି ହେବ ବୋଲିକି ପଚରାଯାଉଛି। ଉତ୍ତର ଆମର କ'ଣ ହେବ ନା ତାର ହାତ ଫୁଟୁକା ହୋଇ ଚମଡ଼ା ଛାଡ଼ିଯିବ। ମାନେ ସେ କାଠ ଗୁଡ଼ାକ ସେତେ ଟାଣ, ଯିଏ କାଟିବ ତା ହାତ ସେଇ ଫୁଟୁକା ହେଇକି ଚମଡ଼ା ଛାଡ଼ିବ। ତାପରେ ଆମର 26 ନମ୍ବର ପ୍ରଶ୍ନରେ ଅଛି, ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? କାହିଁକି କହିଲେ ନା ତାଙ୍କର ଯେଉଁ ରହିଥିଲା କ'ଣ ଚୁଲି ତାଙ୍କର ସାନ ଥିଲା, ସେଇଥିପାଇଁ ବୋଲିକି ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିବା ପାଇଁ କହିଥିଲେ। ତା ଛଡ଼ା ଆମର ଏଇ ଉତ୍ତରଟା କିଏ କିଏ ପିଲା ଲେଖିଦେବେ, ଛୋଟ କାଠ ଭଲ ଜଳିବ, ସେ ଉତ୍ତର ମଧ୍ୟ। ତେବେ ଆମ ବହିରେ ଯାହା ଲେଖା ହେଇଛି ଆମେ ସେଇଭଳିଆ ଉତ୍ତର ଦେବା। ଓକେ, ତ ଆପଣମାନେ ମଧ୍ୟ ମୋତେ କମେଣ୍ଟ କରିବେ ଆପଣଙ୍କର କ'ଣ ଇଚ୍ଛା ହେଉଛି କେଉଁ ଉତ୍ତର ଦେବା ପାଇଁ। ତାପରେ ଆମର 27 ନମ୍ବର ପ୍ରଶ୍ନ, କାଠୁରିଆ ଘର କେଉଁଠି? କାଠୁରିଆର ଘର କେଉଁଠି ନା ମୟୂରଭଞ୍ଜର ବେତନଟୀରେ ହେଉଛି କାଠୁରିଆର ଘର। ତାପରେ ଆମର 28 ନମ୍ବର ପ୍ରଶ୍ନ, କାଠ କଟାଳିର କେଉଁମାନେ ଏକାଦିନେ ମରିଗଲେ ବୋଲି କହିଛି? ଏଠି କହିବି ବୋଲି ଲେଖା ହେଇଛି, ଏଇଟା ବି ନାହିଁ, ଏଇଟା ହେଉଛି କହିଛି। ଓକେ, ତ ଆମର ଉତ୍ତରଟା ଆସିବ ଅପସନ୍ ବି, ଦୁଇ ପୁଅ ଆଉ ଆଗ ତିର୍ଲା। ତିର୍ଲା ମାନେ କ'ଣ? ତିର୍ଲା ମାନେ ସ୍ତ୍ରୀ। ତାର ଦୁଇଟା ପୁଅ ଆଉ ଆଗ ସ୍ତ୍ରୀ ଏକାଥରକରେ ମରିଯାଇଥିଲେ ବୋଲି ସେ କହିଲା। ତାପରେ ଆମର 29 ନମ୍ବର ପ୍ରଶ୍ନରେ କାଠୁରିଆର ଜମି କିଏ ନେଇଗଲେ? କିଏ ନେଇଗଲେ ନା ଆମର ସାହୁକାର, ତାର ଯେଉଁ ହାଟୁଆ ମାନେ ରହିଛନ୍ତି ସେମାନେ ନେଇଗଲେ। ତ ଏଇଟା ବି ଦେଖିକି ଆପଣମାନେ ଲେଖିବେ, ଏଠି ହାଟୁଆ ଲେଖା ହେଇଛି, ଏଠି ସାହୁକାର ଲେଖା ହେଇଛି, ତେଣୁ ଦେଖି ଚାହିଁକି ଏଠି ମଧ୍ୟ ଜମିଦାର ଅଛି, ପିଲାମାନେ ଟିକେ ସବୁ କନଫ୍ୟୁଜ୍ ହେଇଯିବେ। ଓକେ, ତେଣୁ ଆମର ବହିରେ ଯାହା ଉତ୍ତର ଲେଖା ହେଇଛି ଆମେ ସେଇଭଳିଆ ହିଁ ଉତ୍ତର ଦେବା, ମନ ଇଚ୍ଛା ଉତ୍ତର ଦେଲେ ଆମର ଭୁଲ ହେଇଯିବ। ତାପରେ ଆମର 30 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଲେଖକ ରୁଟି ଦୁଇ ଖଣ୍ଡର ଦାମ କେତେ ବୋଲି କହିଛନ୍ତି? କେତେ ବୋଲି କହିଛନ୍ତି ନା 4 ଅଣା ବୋଲିକି କହିଛନ୍ତି। ତାପରେ ଆମର 31 ନମ୍ବର ପ୍ରଶ୍ନ ଅଛି, ଲେଖକ କେଉଁ ରୁଟିକୁ କାଠୁରିଆକୁ ଖାଇବାକୁ ଦେଲେ? କେଉଁ ରୁଟିକୁ ଦେଲେ ନା ଆମର ଅସରପା ଚଢ଼ିଥିବା ବାସି ରୁଟିକୁ ଲେଖକ କାଠୁରିଆକୁ ଖାଇବାକୁ ଦେଲେ। ତାପରେ ଆମର 32 ନମ୍ବର ପ୍ରଶ୍ନ, କାଠୁରିଆ କେମିତି ରୁଟି ଚୋବାଇ ଖାଇଲା? କେମିତି ଖାଇଲା ନା ପାମ୍ପଡ଼ ଚୋବାଇବା ପରି ମଡ଼ ମଡ଼ କରି ଖାଇଲା। କାହିଁକି ନା ସେ ରୁଟି ଗୁଡ଼ାକ ସେମିତି ଶୁଖିଲା ଟାଣ ହେଇକି ରହିଥିଲା, ଲେଖକ ତାକୁ ଦେଲେ, ସିଏ ଭୋକିଲା ଅବସ୍ଥାରେ ଥିଲା, ଗରିବ ଲୋକ, ସିଏ ତାକୁ ପାମ୍ପଡ଼ ଚୋବେଇଲା ଭଳି ମଡ଼ ମଡ଼ କରିକି ଖାଇଲା। ତାପରେ ଆମର 33 ନମ୍ବର ପ୍ରଶ୍ନରେ ଅଛି, କାଠୁରିଆ କାଠ କାଟିବା ବେଳେ ଲେଖକ କାହିଁକି ବସିଥିଲେ? କାହିଁକି ବସିଥିଲେ? କାଳେ ସେ ଠକିଦେବ, ବଡ଼ ବଡ଼ ଖଣ୍ଡ କରି କାଟିଦେଇ ପଳେଇବ, ସେଇଥିପାଇଁ ବୋଲିକି ଲେଖକ ବସିଥିଲେ। ତାପରେ ଆମର 34 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଲେଖକଙ୍କ ଚାକରର ନାଁ କ'ଣ? ନାଁ କ'ଣ ତାର? ତା ନାଁ ଥିଲା ଚୈତନ। ତାପରେ ଆମର 35 ନମ୍ବରରେ ଲେଖକଙ୍କ ରୋଷେଇ ଘର ଆଡ଼ୁ କୋଉ ମହକ ଆସୁଥିଲା? କୋଉ ମହକ ନା ଆମର କଷା ମାଉଁସର ମହକ ଆସୁଥିଲା, ମାଉଁସ କଷା। ଓକେ, ତାପରେ ଆମର 36 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି କାଠ କାଟୁଥିବା ବେଳେ କାଠୁରିଆ ପାଟିରୁ କି ଶବ୍ଦ ବାହାରୁଥିଲା?
କି ଶବ୍ଦ ବାହାରୁଥିଲା? ତା ପାଟିରୁ ଏଁ ଏଁ ଶବ୍ଦ ବାହାରୁଥିଲା। ଦେଖିଥିବେ ଆମର ଗାଁ ଗହଳିରେ ଯେଉଁମାନେ ବି ମାନେ ଏମିତି ଶାରୀରିକ କାମ କରୁଛନ୍ତି, ଟାଣ କାମ, ସେମାନେ କାମ କଲାବେଳକୁ ଏଁ ଏଁ ହେଇକି କରନ୍ତି, କାହିଁକିନା ତା ଦ୍ୱାରା ହୁଏତ ତାଙ୍କୁ ବଳ ଯୋଗାଡ଼ ହୋଇଥାଇପାରେ, ସେଥିପାଇଁ ସେମାନେ ଏମିତି ସାଉଣ୍ଡ କରନ୍ତି। ତାପରେ ଆମର 37 ନମ୍ବର ପ୍ରଶ୍ନରେ ପଚରାଯାଉଛି, କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? ଉତ୍ତର କ'ଣ ଆସିବ ନା ଅତି ଆଗ୍ରହର ସହିତ ସିଏ ସେ ଯେଉଁ ଗଣ୍ଠିଳ ଶିରାଳ କାଠକୁ କାଟୁଥିଲା। ଓକେ, ତାପରେ ଆମର 38 ନମ୍ବର ପ୍ରଶ୍ନରେ କାଠୁରିଆ କେତେ ସମୟ ମଧ୍ୟରେ ଅଧା ଅଧି କାଠ କାଟିଦେଲା? କେତେ ସମୟ ନା କାଠୁରିଆ 1.5 ଘଣ୍ଟା ମଧ୍ୟରେ ଅଧା ଅଧି କାଠ କାଟିଦେଲା। ତ ଏ ପ୍ରଶ୍ନର ଉତ୍ତର ଉପରେ ମୋର ଡାଉଟ୍ ଅଛି, ଆପଣଙ୍କର ଉତ୍ତର ମାନେ ଆପଣ କ'ଣ ଉତ୍ତର ଦେବେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ତାପରେ ଆମର 39 ନମ୍ବର ପ୍ରଶ୍ନ, କାଠୁରିଆ ସକାଳୁ କ'ଣ ଖାଇକି ଆସିଥିଲା? କ'ଣ ଖାଇକି ଆସିଥିଲା ନା ସେ ତୋରାଣୀ କଂସାଏ ପିଇକିରି ଆସିଥିଲା। ତାପରେ ଆମର 40 ନମ୍ବର ପ୍ରଶ୍ନରେ କାଠର ଚେନା ଚୋପରା ସବୁ ନ ଗୋଟାଇଲେ କାହାର ଅସୁବିଧା ହେବ ବୋଲି ଲେଖକ କହିଲେ? କାହାର ଅସୁବିଧା ହେବ ନା ତାଙ୍କର କୁକୁରର ଅସୁବିଧା ହେବ। ତାଙ୍କ କୁକୁର ସେଠି ବୁଲାବୁଲି କରେ, ତେଣୁ ତାର ଅସୁବିଧା ହେବ ବୋଲି ଲେଖକ କହିଲେ। ତାପରେ ଆମର 41 ନମ୍ବର ପ୍ରଶ୍ନରେ ଅଛି, ଲେଖକଙ୍କ କୁକୁର କେଉଁଠି ଖେଳେ? କେଉଁଠି ଖେଳେ ନା କାଠ ଯେଉଁ ଜାଗାରେ ଚିରା ହେଉଥିଲା ସେଇ ଜାଗାରେ ସେ ଖେଳେ, ତେଣୁ ସେ ଯେଉଁ ଚେନା ଚୋପରା ମାନେ ଛୋଟ ଛୋଟ ଛାଲି ଭଳିଆ ଅଂଶ ଗୁଡ଼ାକ ନ ଗୋଟେଇଲେ ତା ଗୋଡ଼ରେ ପଶିଯିବ। ତାପରେ ଆମର 42 ନମ୍ବର ପ୍ରଶ୍ନରେ ପଚରାଯାଉଛି, କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼େଇ ଦେଲେ? କେତେ ଟଙ୍କା ନା 4 ଟଙ୍କା ବଢ଼େଇ ଦେଲେ। ତାପରେ ଆମର 43 ନମ୍ବରରେ କାଠୁରିଆକୁ କେତେ ଫେରାଇବାକୁ କହିଲେ? କାଠୁରିଆକୁ ଆମର ରହିଲା କେତେ? 4 ଅଣା ଫେରାଇବାକୁ କହିଲେ। କାହିଁକି ନା ତାଙ୍କ ପୁଅ କହିଥିଲା ଇଏ 3.5 ଟଙ୍କା ଦେବେ କହିଥିଲେ, ତାଙ୍କ ପୁଅ ଆଉ 4 ଅଣା ବଢ଼େଇଥିଲା, ତେଣୁ 4 ଟଙ୍କା ଦେଲେ, ଆଉ ରହିଲା ଆମର 4 ଅଣା। ତାପରେ ଆମର ରହିଲା 44 ନମ୍ବର, କାଠୁରିଆ କାହିଁକି ପଇସା ଫେରେଇ ପାରିଲା ନାହିଁ? କାହିଁକି ଫେରେଇଲାନି ନା ତା ପାଖରେ ଖୁଚୁରା ନଥିଲା, ସେଥିପାଇଁ ସେ ଫେରେଇ ପାରିଲା ନାହିଁ। ତାପରେ ଆମର 45 ନମ୍ବର ପ୍ରଶ୍ନରେ କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? କାହିଁକି ଚାହିଁଲା? କାହିଁକି ନା ଲେଖକ ତାକୁ ଅବିଶ୍ୱାସୀ କହିଲେ ବୋଲିକି ସେ ଲାଲ ଲାଲ ଆଖିରେ ଚାହିଁଲା। କାହିଁକି ନା ଆମର ନିରୀହ ଲୋକମାନେ ହେଉଛନ୍ତି ଖୁବ୍ ଆତ୍ମସମ୍ମାନୀ, ସେଥିପାଇଁ ଯେହେତୁ ତାକୁ କାଠୁରିଆ ଏମିତି କହିଲେ, ସେ ମାନେ କ'ଣ କହିଲେ, ଅବିଶ୍ୱାସୀ କହିଲେ, ସେଥିପାଇଁ ସେ ରାଗିକି ଚାହିଁଲା। ତାପରେ ଆମର 46 ନମ୍ବର ପ୍ରଶ୍ନରେ ଅଛି, ସେଦିନ ବଜାର କାହିଁକି ବନ୍ଦ ଥିଲା? କାହିଁକି ବନ୍ଦ ଥିଲା ନା ସେଇଦିନ ଆମର ରବିବାର ଥିବାରୁ ବଜାର ବନ୍ଦ ଥିଲା। ତାପରେ 47 ନମ୍ବର ପ୍ରଶ୍ନରେ କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? ରୁଦ୍ରମୂର୍ତ୍ତି ମାନେ ତାର ରାଗ ଦେଖିକି ଲେଖକ କ'ଣ ଉପଲବ୍ଧି କଲେ? ଉତ୍ତର କ'ଣ ଆସିବ? ଲେଖକ ଉପଲବ୍ଧି କଲେ ଯେ ସେ ବଡ଼ ଭୁଲ କରିଛନ୍ତି ବୋଲି ଉପଲବ୍ଧି କଲେ। ତାପରେ ଆମର 48 ନମ୍ବର ପ୍ରଶ୍ନରେ ପଚରାଯାଉଛି, କାଠୁରିଆ ପ୍ରତି ଲେଖକଙ୍କର ଆଚରଣ ଓ ବ୍ୟବହାର କିପରି ଥିଲା? କିପରି ଥିଲା ନା ଆତ୍ମୀୟତା ଓ ଆନ୍ତରିକତା ନଥିଲା। ମନ ଇଚ୍ଛା ତାକୁ କହୁଥିଲେ, କାହିଁକିନା ସେ ଗୋଟେ ଲୋକ ଆସିଛି କାମ କରିବା ପାଇଁ, ମାନେ ଚାକର ବାକର ଭଳିଆ ତାକୁ ବ୍ୟବହାର କରୁଥିଲେ, ତେଣୁ ଲେଖକଙ୍କର ତା ପ୍ରତି ଆତ୍ମୀୟତା ନଥିଲା କିମ୍ବା ଆନ୍ତରିକତା ମଧ୍ୟ ନଥିଲା। ତାପରେ ଆମର ଶେଷ ପ୍ରଶ୍ନ 49 ନମ୍ବର ପ୍ରଶ୍ନ ପଚରାଯାଉଛି, ଲେଖକ କାଠୁରିଆକୁ ଟଙ୍କା ଦେବା ପାଇଁ କାହା ହାତରେ ପଠାଇଲେ? କାହା ହାତରେ ପଠେଇଲେ ନା ତାଙ୍କର ଚାକର ହାତରେ ପଠେଇଲେ। କାହିଁକି ନା ନିଜେ ଗଲେ ହୁଏତ ଚାକର ମାନେ କାଠୁରିଆ ତାଙ୍କୁ ପିଟି ପକେଇବ, ସେଇ ଡରରେ ସେ ତାଙ୍କର ଚାକର ହାତରେ ତା ପାଖକୁ ଟଙ୍କା ପଠେଇଲେ। ଓକେ, ତାହେଲେ ସରିଲା 49ଟା ଯାକ ପ୍ରଶ୍ନକୁ ଆପଣମାନେ ନିହାତି ଭାବରେ ରେଡ଼ି ହୁଅନ୍ତୁ, କାହିଁକି ନା ଆମର ଟାର୍ଗେଟ୍ ହେଉଛି ଆମେ 50ରୁ 50 ରଖିବା ପରୀକ୍ଷାରେ। ଆଉ MCQ ପ୍ରଶ୍ନ ଆମେ ଥରେ ଥରେ ଏଗୁଡ଼ାକ ଗପ ଭଳିଆ ମନରେ ନିହାତି ଭାବରେ ରହିଯିବ, ତେଣୁ ଭଲ କି ପ୍ରାକ୍ଟିସ୍ କରନ୍ତୁ ଆଉ କେତେ ଠିକ୍ କଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।